ଓଡ଼ିଶାକୁ 10 ବର୍ଷ ତଳେ ମାତ୍ର ୮୦୦ କୋଟି ଟଙ୍କା ଦିଆଯାଉଥିଲା। ଏଡ଼େ ବଡ଼ ରାଜ୍ୟ, ମାତ୍ର ୮୦୦ କୋଟି ଟଙ୍କା ଦିଆଯାଉଥିଲା। ମୋଦିଜୀ ଆସିଲେ କ୍ଷମତାରେ 2014ରେ, ଓଡ଼ିଶା ରେଲୱେ ବଜେଟକୁ ଡବଲ କଲେ, 3 ଗୁଣ କଲେ, 4 ଗୁଣ କଲେ, 10 ଗୁଣ କଲେ। ଆଜି ମୋଦିଜୀ ଓଡ଼ିଶାରେ ରେଲୱେ ବିକାଶ ପାଇଁ ଦେଉଛନ୍ତି ୧୦,୦୦୦ କୋଟି ଟଙ୍କା, ୧୦,୫୦୦ କୋଟି ଟଙ୍କା ଆଜି ଓଡ଼ିଶାରେ ଦେଉଛନ୍ତି। ଜୁନରେ ରିଜଲ୍ଟ ଆସିଲା ଲୋକସଭା ଚୁନାବର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ଭାରତର କ୍ଷମତାରେ ଆସିଲେ, ପ୍ରଧାନମନ୍ତ୍ରୀ କ୍ଷମତାରେ ଆସିଲେ। ଆସିଲା ପରେ ପରେ ଓଡ଼ିଶାରେ 19,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି, ୨୦,୦୦୦ ଟଙ୍କାର ରେଲୱେ ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ମୁଁ ନାଁଟା ପଢିବି, କାହିଁକି ନା ମ୍ୟାକ୍ସିମମ୍ ପ୍ରୋଜେକ୍ଟ ଆଦିବାସୀ କ୍ଷେତ୍ରକୁ ସେବାରେ ଲାଗିଛନ୍ତି। ଗୁଣୁପୁର ଥେରୁବାଲି ୧୩୨୬ କୋଟି ଟଙ୍କା, ଜୁନାଗଡ଼ ନବରଙ୍ଗପୁର ୩୨୭୪୪ କୋଟି ଟଙ୍କା, ମାଲକାନଗିରି ଭଦ୍ରାଚଲମ ୪୧୦୯ କୋଟି ଟଙ୍କା, ବାଦାମ ପାହାଡ଼ କେଉଁଝର ୨୧୦୬ କୋଟି ଟଙ୍କା, ବାଙ୍ଗରିପୋଷି ଗୋରୁ ମହିଷାଣୀ ୨୫୩୯ କୋଟି ଟଙ୍କା, ବୁରାମୁରା ଚାକୁଳିଆ ୧୬୪୯ କୋଟି ଟଙ୍କା, ସରଡେଗା ଭାଲୁମୁଡ଼ା ୧୩୬୦ କୋଟି ଟଙ୍କା, ବରଗଡ଼ ରୋଡ ନୂଆପଡ଼ା ୨୯୨୬ କୋଟି ଟଙ୍କା। ଏତେ ସବୁ ନୂଆ ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ ସାଙ୍କସନ କରୁଛନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଲଗାତାର ଫଲୋ ଅପ୍ କରୁଛନ୍ତି। ଓଡ଼ିଶାର ବିକାଶ ହବ କେବଳ ଏହି ସମୟରେ, କାହିଁକି ଆପଣମାନେ ଆଶୀର୍ବାଦ ଦେଇଛନ୍ତି ଡବଲ ଇଞ୍ଜିନ ସରକାର କରିକି। ମୟୂରଭଞ୍ଜ ଜିଲ୍ଲାର ଗୌରବ, 9ରୁ 9 ଏମଏଲଏ ଆପଣଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିର ହେଇଛନ୍ତି। ସେଥିପାଇଁ ଆଜି ବିକାଶର ଗୋଟେ ନୂଆ ଗୌରବ ଗାଥା ଚାଲିଛି। 6ଟି ବନ୍ଦେ ଭାରତ ଓଡ଼ିଶାରେ, 6ଟି ସର୍ଭିସ ବନ୍ଦେ ଭାରତ ଓଡ଼ିଶାରେ, 59 ଷ୍ଟେସନ୍ସକୁ ଅମୃତ ଭାରତ ଷ୍ଟେସନରେ ଡେଭଲପ କରାଯାଉଛି। ଏଇ ନକ୍ସା ଦେଖନ୍ତୁ, କମ୍ପ୍ଲିଟ ଷ୍ଟେଟରେ ଗୋଟେ ଗୋଟେ କରିକି ସବୁ ପ୍ରୋଜେକ୍ଟରେ ଯେମିତି ରେଲୱେ କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। ଏଇ ସବୁ ସମ୍ଭବ ହେଲା କାହିଁକି ଆଜି ଡବଲ ଇଞ୍ଜିନ ସରକାର ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଆଶୀର୍ବାଦ ଅଛି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଅଛି, ଆଉ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ବହୁତ ବେଶୀ ପ୍ରୟାସ ଅଛି। ଆମେ ସମସ୍ତେ ମିଶିକି ଓଡ଼ିଶାରେ ସେବା କରିବା, ଆପଣମାନଙ୍କର ସେବା କରିବା, ଆଉ ଓଡ଼ିଶାରେ ଜନ ଜନଙ୍କ ଜୀବନରେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ଆଣିବାର ଗୋଟେ ସଂକଳ୍ପ ନେବା। ବହୁତ ବହୁତ ଧନ୍ୟବାଦ। ମୋ ସହିତ କହିବେ, ଭାରତ ମାତା କି।